ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ପାଇଁ ଆଜି ସକାଳୁ ଗୋଟିଏ ଦୁଃଖର ଖବର ଆସି ପହଞ୍ଚିଲା ଯେ ବିରାଟ କୋହଲିଙ୍କ ଆକାଉଣ୍ଟ ଖୋଲୁନି, ତାଙ୍କ ଆକାଉଣ୍ଟର କୌଣସି ପୋଷ୍ଟ ଦେଖାଯାଉନି, କେତେ ଫଲୋଅର୍ସ ଅଛନ୍ତି ଦେଖାଯାଉନି, ସବୁକିଛି ବନ୍ଦ ରହିଛି। କେବଳ ବିରାଟ କୋହଲିଙ୍କ ଆକାଉଣ୍ଟ ଖୋଲିଲେ କିଛି ଆସୁନଥିବ। ଏଭଳି ଏକ ଚିତ୍ର ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିଲା, ଯାହାକୁ ନେଇ କୋହଲି ଫ୍ୟାନ୍ସ ମାନେ ମଧ୍ୟ ଚିନ୍ତାରେ ପଡ଼ିଲେ। ଏପରିକି ତାଙ୍କ ଭାଇଙ୍କ ପାଖକୁ ରିଚ୍ ଆଉଟ୍ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ତାଙ୍କ ଭାଇଙ୍କ ଆକାଉଣ୍ଟ ମଧ୍ୟ ଇନଷ୍ଟାଗ୍ରାମରୁ ଗାୟବ ଥିଲା କିଛି ସମୟ ପାଇଁ, ଯାହାକୁ ନେଇକି ଫ୍ୟାନ୍ସ ମାନେ ଅତି ଚିନ୍ତାରେ ପଡ଼ିଥିଲେ। ସୋସିଆଲ ମିଡ଼ିଆର ଟ୍ରେଣ୍ଡିଂରେ ଥିଲେ ବିରାଟ କୋହଲି, କାରଣ ବିରାଟ କୋହଲି ହେଉଛନ୍ତି ବିଶ୍ୱର ନମ୍ବର 3 ଇନଫ୍ଲୁଏନ୍ସର ଇନଷ୍ଟାଗ୍ରାମରେ। ରୋନାଲ୍ଡୋ, ମେସିଙ୍କ ପରେ ବିରାଟ କୋହଲି ଅଛନ୍ତି ତୃତୀୟ ସ୍ଥାନରେ। 274 ମିଲିୟନରୁ ଅଧିକ ଲୋକ ତାଙ୍କୁ ଫଲୋ କରୁଛନ୍ତି। ପାଖାପାଖି 27 କୋଟି 40 ଲକ୍ଷ ଫଲୋଅର୍ସ ତାଙ୍କର ଅଛନ୍ତି ଇନଷ୍ଟାଗ୍ରାମରେ, ଯେଉଁଥିପାଇଁ କି ତାଙ୍କ ଫ୍ୟାନ୍ସ ମାନେ, ଫଲୋଅର୍ସ ମାନେ ତାଙ୍କୁ ସକାଳୁ ସକାଳୁ ଖୋଜିଥିଲେ ବିରାଟ କୋହଲିଙ୍କୁ, କିନ୍ତୁ ଇନଷ୍ଟାଗ୍ରାମରେ ପାଇନଥିଲେ। ଆଉ ଯାହାକୁ ନେଇକି ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଥିଲା। ଆପଣଙ୍କୁ କହି ରଖେ, ପୂର୍ବରୁ ମଧ୍ୟ ବିରାଟ କୋହଲି ତାଙ୍କର ଅନେକ ପୋଷ୍ଟ ଡିଲିଟ୍ କରିଥିଲେ। ସେତେବେଳେ ବିରାଟ କୋହଲି ଗୋଟିଏ କଥା ମଧ୍ୟ କହିଥିଲେ ଯେ କ୍ରିକେଟ ଆଉ ସୋସିଆଲ ମିଡ଼ିଆକୁ ଛାଡ଼ି ପରିବାରକୁ ଅଧିକ ସମୟ ଦେବାକୁ ଚାହୁଁଛି, ବୋଧ ହୁଏ ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଗୋଟିଏ ଅନ୍ଦାଜ ଲଗାଯାଉଥିଲା ବା ପରିକଳ୍ପନା କରାଯାଉଥିଲା। ଏବଂ ଦ୍ୱିତୀୟରେ କୁହାଯାଉଥିଲା ଯେ ବିରାଟ କୋହଲି ଯେହେତୁ ଅନେକ ବ୍ରାଣ୍ଡର ଏଣ୍ଡୋର୍ସମେଣ୍ଟ କରନ୍ତି, ବିଜ୍ଞାପନ କରନ୍ତି, ତେଣୁକରି ହୁଏତ କିଛି ନୂଆ ବ୍ରାଣ୍ଡ ସହିତ ଯୋଡ଼ି ହୋଇଛନ୍ତି, ମାର୍କେଟିଂ ଷ୍ଟ୍ରାଟେଜି ପାଇଁ ଏମିତି କରୁଥାଇପାରନ୍ତି ବୋଲି ଗୋଟିଏ ଚର୍ଚ୍ଚା ହେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଦେଖିବାକୁ ମିଳୁଛି, ଏବେ କିନ୍ତୁ ବିରାଟ କୋହଲିଙ୍କ ଆକାଉଣ୍ଟ ପୁଣି ଥରେ ଖୋଲିଛି। ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ଆକାଉଣ୍ଟକୁ ଏବେ ଦେଖିପାରିବେ ଏବଂ ଯେଉଁଥିରେ 274 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ଆଉ ବିରାଟ କୋହଲିଙ୍କ ଆକାଉଣ୍ଟ ଏବେ ପୁଣି ଥରେ କିଛି ଘଣ୍ଟାର ବିରାମ ପରେ, ଯେଉଁ ଚିନ୍ତା କରାଯାଉଥିଲା କି ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଦେଇଛନ୍ତି କେଉଁ ହ୍ୟାକରମାନେ, କିନ୍ତୁ ଏବେ ତାଙ୍କ ଆକାଉଣ୍ଟଟି ଖୋଲୁଛି ଏବଂ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଖୁସି ଜାହିର କରୁଛନ୍ତି। ଏଇଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।